ଲୋକେ ଜୀବନରେ ଦୁଃଖୀକଣ ପାଇଁ ହୋଇଥାନ୍ତି? ଏବେ ସୋସିଆଲ ମିଡ଼ିଆ ଏକ କାରଣ ମଣିଷକୁ ଦୁଃଖୀ କରିଛି। ଆଗରୁ ଏପରି ଟେକ୍ନୋଲୋଜି ନଥିଲା। ଲୋକେ ଆଗରେ ବହି ପଢ଼ି, ଖେଳକୁଦ କରି ମନୋରଞ୍ଜନ କରୁଥିଲେ। ଏବେ ପୁରା ସମୟ ବଦଳି ଯାଇଛି। ଲୋକେ ଆଉ ଖେଳକୁଦ ମଜାମସ୍ତିରେ ସମୟ ନ ବିତାଇ ସୋସିଆଲ ମିଡ଼ିଆକୁ ବହୁଳ ବ୍ୟବହାର କରି ଏତେ ବ୍ୟସ୍ତ ରହୁଛନ୍ତି କି ନିଜର ଅସଲି ଜୀବନ ଅତିବାହିତ କରିବା ଭୁଲି ଯାଇଛନ୍ତି। ଦ୍ୱିତୀୟ କାରଣ, ନିଜ ଭବିଷ୍ୟତ ବିଷୟରେ ଏତେ ଚିନ୍ତା କରିଥାନ୍ତି କି ବର୍ତ୍ତମାନ ଜୀବନରେ କ'ଣ ଘଟୁଛି ତାହା ଆନନ୍ଦ ନେବା ହିଁ ଭୁଲି ଯାଇଛନ୍ତି। ସଫଳତା ଆମ ସମସ୍ତଙ୍କ ଦରକାର, କିନ୍ତୁ ସଫଳତା ରାସ୍ତାରେ ନିଜେ ଆନନ୍ଦ ନେବା ହିଁ ଭୁଲି ଯାଇଛନ୍ତି, ତାହା କେତେ ଦୂର ଠିକ୍? ତୃତୀୟ କାରଣ, ଆମେ ଆମ ନିଜ ସହ ହୋଇଥିବା ଖରାପ ଘଟଣାକୁ ଭୁଲି ନପାରି ଏବଂ ବାର ବାର ସେହି ଚିନ୍ତାରେ ଘାରି ହୋଇ ଆମେ ଦୁଃଖୀ ହୋଇଥାଉ। ଚତୁର୍ଥ କାରଣ, ଆମେ ଆମ ମା ବାପା, ସ୍ୱାମୀ ସ୍ତ୍ରୀ, ସାଙ୍ଗସାଥୀଙ୍କୁ ଆବଶ୍ୟକତା ଠାରୁ ଅଧିକ ପିଛା କରିଥାଉ, ତେଣୁ ଦୁଃଖୀ ରହିଥାଉ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଇଚ୍ଛା ଅଭିଳାଷର ଅନ୍ତ ସର୍ବଦା ଦୁଃଖ ହୋଇଥାଏ। ଏହି କାରଣରୁ ମଣିଷ ଜୀବନରେ ଦୁଃଖୀ ଚିନ୍ତିତ ରହିଥାନ୍ତି। କ'ଣ ଆପଣ ବି ଏହି କାରଣରୁ ଦୁଃଖୀ ଆଉ ଚିନ୍ତିତ କି? ତାହାହେଲେ ଏହିସବୁ ଚିନ୍ତାରୁ ବାହାରି ବର୍ତ୍ତମାନ ସମୟର ଆନନ୍ଦ ନିଅନ୍ତୁ।